ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପାବନ ପବିତ୍ର ଶ୍ରୀକ୍ଷେତ୍ର ପୁରୀରୁ ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ରଥଯାତ୍ରା ଅବସରରେ ଆପଣମାନଙ୍କ ସହିତ ଗୋଟେ ଛୋଟ ମିନି ବ୍ଲଗ୍ଟେ ମୁଁ ସେୟାର କରିବାକୁ ଚାହୁଁଛି। ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ଏପଟେ ବଡ଼ ଭାଇ ବଳରାମ ବିରାଜମାନ କରିଛନ୍ତି ତାଳଧ୍ୱଜ ରଥ ସାହାଯ୍ୟରେ। ଏପଟେ ବଡ଼ ଭାଇଙ୍କ ପଛେ ପଛେ ସୁନାନାକୀ ଭଉଣୀ ମା ସୁଭଦ୍ରା ଆସି ପହଞ୍ଚି ଯାଇଛନ୍ତି ଦର୍ପଦଳନ ରଥ ସାହାଯ୍ୟରେ। ବଡ଼ ଭାଇ ସତେକି ଯେପରି କହୁଛନ୍ତି, ଭଉଣୀ ତୁ ଡରନି ସୁଭଦ୍ରା, ମୁଁ ଅଛି ତୋ ଆଗେ ଆଗେ, ପଛରେ ପରା ତୋ ଭାଇ ଜଗା ଅଛି। ଦୁଇ ଭାଇ ଦୁଇ ପଟେ ରହି ସୁନାନାକୀ ଭଉଣୀ ମା ସୁଭଦ୍ରାଙ୍କୁ ସେ ନେଇ ଯାଉଛନ୍ତି ମାଉସୀ ମା ମନ୍ଦିର, ମାଉସୀ ଘର ମନ୍ଦିର ଅଭିମୁଖେ। ଏପଟେ ଦେଖନ୍ତୁ, ବଡ଼ ଭାଇ ଯେପରି ବାଟ କଡ଼େଇ କଡ଼େଇ ନେଉଛନ୍ତି ଏବଂ ପଛରେ ସାନ ଭାଇ ଭଉଣୀକୁ ଜଗି ଜଗିକି ଆସୁଛନ୍ତି। ଆହା, ଆରେ ଆରେ ଆରେ, ଏପଟେ ତ ପ୍ରଭୁ ଆସିଗଲେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥ ସାହାଯ୍ୟରେ ବିରାଜମାନ କରିଛନ୍ତି। କେତେ ଯେ ଭକ୍ତ ଚାହିଁ ରହିଛନ୍ତି ଏଇ ଦୃଶ୍ୟ ଦେଖିବା। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବଡ଼ ଦାଣ୍ଡରେ ବିରାଜମାନ କରିଛନ୍ତି। କୋଟି କୋଟି ଭକ୍ତଙ୍କୁ ସେ ଆଜି ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡରେ ଆଜି ସତେ ଯେପରି ଗୋଟେ ବିରାଟ ଜନସମୁଦ୍ରର ଲହରୀ ଛୁଟୁଛି। ଏଠାରେ ଜାତି ଅଜାତି, ରଜା ପ୍ରଜା, ଧନୀ ଗରିବ ଆଜି ଏଠାରେ ସମସ୍ତେ ସମାନ। କେବଳ ଏଠି ଭଗବାନ ଭକ୍ତଙ୍କର ଆଉ ଭକ୍ତ କହେ ଭଗବାନ ମୋର। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ।